ଚାଷ କାର୍ଯ୍ୟ ବେଳେ ଅଘଟଣ, ଟ୍ରାକ୍ଟର ଓଲଟି ଚାଷୀ ମୃତ। ଗଞ୍ଜାମ ଜିଲ୍ଲା ତାରସିଂହ ଥାନା ନୂଆଟାଙ୍ଗଣ ଗାଁରେ ଚାଷ ଜମିରେ ନିଜ ଟ୍ରାକ୍ଟର ନେଇ ଧାନ ଚାଷ ପାଇଁ ଜମି କାଦ କରୁଥିବା ସମୟରେ କୌଣସି କାରଣରୁ ଟ୍ରାକ୍ଟରଟି ଓଲଟି ପଡ଼ି ଚାଳକ ଗାଡ଼ି ମାଲିକ ଧୋବା ସାହୁଙ୍କ ମୃତ୍ୟୁ ଘଟିଛି। ଡ୍ରାଇଭର ଚାଷୀ ଜଣକ ଟ୍ରାକ୍ଟର ତଳେ ଚାପି ହୋଇ କାଦୁଅରେ ମୁଣ୍ଡଭାଗ ପୋତି ହୋଇଯାଇଥିଲା। ଫଳରେ ନିଜେ ବଞ୍ଚିବା କଷ୍ଟକର ହୋଇପଡ଼ିଥିଲା। ଖବର ପାଇ ଭଞ୍ଜନଗର ଅଗ୍ନିଶମ ବିଭାଗ ପହଞ୍ଚି ହିଟାଚି ମେସିନ୍ ସାହାଯ୍ୟରେ ଟ୍ରାକ୍ଟରକୁ ଉଠାଇ ଧୋବାଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ଧୋବାଙ୍କ ପ୍ରାଣ ଚାଲିଯାଇଥିଲା। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବର୍ଷା ନଥିବା କାରଣରୁ ଚାଷ କାର୍ଯ୍ୟ ହୋଇପାରିନଥିଲା। ଜମିରେ ଜଳ ଶୁଖିଯିବ ଚିନ୍ତା କରି ରାତିରେ ତରବରିଆ ଭାବେ ଚାଷ କାର୍ଯ୍ୟ କରୁଥିବା ବେଳେ ଏଭଳି ଘଟଣା ଘଟିଲା ବୋଲି ଆଲୋଚନା ହେଉଛି। ଭଞ୍ଜନଗରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।